ଫୁଲନଖରାରେ ଯୁବକଙ୍କ ସନ୍ଦେହଜନକ ମୃତ୍ୟୁ, ହତ୍ୟା ସନ୍ଦେହରେ ପୋଲିସର ତଦନ୍ତ ଆରମ୍ଭ। ଗତକାଲି ବିଳମ୍ବିତ ରାତିରେ ଫୁଲନଖରା ସ୍ଥିତ ସିନର୍ଜି କଲେଜ ସମ୍ମୁଖ ବ୍ରିଜ୍ ନିକଟକୁ ଜଣେ ଯୁବକଙ୍କ ସନ୍ଦେହଜନକ ମୃତଦେହ ଉଦ୍ଧାର ହୋଇଛି। ମୃତକ ଜଣକ ହେଲେ ଜଗନ୍ନାଥପୁର ପଞ୍ଚାୟତ ଅନ୍ତର୍ଗତ ତଳ ଅନନ୍ତପୁର ଗ୍ରାମର ପ୍ରଭାତ କୁମାର ବେହେରା, ଯାହାଙ୍କୁ ସ୍ଥାନୀୟ ଅଞ୍ଚଳରେ ଜଗା ନାମରେ ଜଣାଯାଏ। ସୂଚନା ଅନୁଯାୟୀ, ଗତ ରାତିରେ କେହି ଦୁର୍ବୃତ୍ତ ପ୍ରଭାତକୁ ଆକ୍ରମଣ କରି ହତ୍ୟା କରିଥିବା ସନ୍ଦେହ କରାଯାଉଛି। ତେବେ ମୃତ୍ୟୁର ପ୍ରକୃତ କାରଣ ପୋଲିସ ତଦନ୍ତ ପରେ ହିଁ ସ୍ପଷ୍ଟ ହେବ। ଘଟଣାର ଖବର ପାଇ ପାହାଳ ଥାନା ପୋଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରି ତଦନ୍ତ ଆରମ୍ଭ କରିଛି। ଏହି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି। ପୋଲିସ ଘଟଣାର ସମସ୍ତ ଦିଗକୁ ନେଇ ତଦନ୍ତ ଚଳାଇଥିବା ସୂଚନା ମିଳିଛି। ଫୁଲନଖରା ଅଞ୍ଚଳରେ ଘଟିଥିବା ସନ୍ଦେହଜନକ ମୃତ୍ୟୁ ଘଟଣାର ତଦନ୍ତକୁ ଜୋରଦାର କରିଛି ପୋଲିସ। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ସୂକ୍ଷ୍ମ ଭାବରେ ତନାଘନା କରିବା ସହିତ ବିଭିନ୍ନ ପ୍ରମାଣ ସଂଗ୍ରହ କରିଛି। ମୃତକଙ୍କ ପରିବାର ପକ୍ଷରୁ ଦାଖଲ ହୋଇଥିବା ଅଭିଯୋଗ ଆଧାରରେ ଟେନିସ୍ ପାତ୍ରକୁ ଏହି ଘଟଣାରେ ମୁଖ୍ୟ ଅଭିଯୁକ୍ତ ଭାବେ ଦର୍ଶାଯାଇଛି। ଅଭିଯୋଗ ପାଇବା ପରେ ପାହାଳ ଥାନା ପୋଲିସ ତ୍ୱରିତ ପଦକ୍ଷେପ ଗ୍ରହଣ କରି ଟେନିସ୍ ପାତ୍ରଙ୍କୁ ହେଫାଜତକୁ ନେଇ ପଚରାଉଚରା ଆରମ୍ଭ କରିଛି। ଘଟଣାର ପ୍ରକୃତ କାରଣ ଜାଣିବା ପାଇଁ ପୋଲିସ ବିଭିନ୍ନ ଦିଗରୁ ତଦନ୍ତ ଜାରି ରଖିଛି। ସାଇଣ୍ଟିଫିକ୍ ଟିମ୍ର ରିପୋର୍ଟ ଏବଂ ତଦନ୍ତ ପରେ ଘଟଣା ପଛର ସତ୍ୟାସତ୍ୟ ସାମ୍ନାକୁ ଆସିବ ବୋଲି ଆଶା କରାଯାଉଛି।
ଦାବି ଆଉ କଣ ରଖିବେ? ଯିଏ ନେଇ ତାକୁ ଫାଶୀ ଦିଆହବ, ଆଉ କଣ ହବ? ଆଉ ଅଧିକା କିଛି ନାହିଁ। ଆଉ ଯଦି ସିଏ ବେଲରେ ଆସିଲା, ଅନ୍ ରେକର୍ଡ ମୁଁ କହୁଛି, ଯଦି ବେଲରେ ସିଏ ଆସିଲା ଆଉ ସେ ଜୀବନରେ ବଞ୍ଚିବନି, ଆଉ କୌଣସି କେସ୍ ଫେସ୍ ହବନି। ଆଉ ଏଥିପାଇଁ ତ ସିଏ ତମ ଭାଇକୁ ଓପନ ହେଲା, ମୁଁ ମାରିବି, ତା ବଡି ବି ତମେ ପାଇବନି। ବୁନ୍ଦା ବଡ ଭାଇ, ନିଜ ବଡ ଭାଇ।
ଆପଣଙ୍କ ପରିଚୟଟା?
ବିରଞ୍ଚି ବେହେରା।
କଣ ହେଇଛି ଭାଇ?
ସିଏ ଜଣଙ୍କ ପାଇଁ ଗାଡି ବୁଝାବୁଝି କରୁଥିଲା। ତାର ଏଇ ଟେନିସ୍ ପାତ୍ର, ସନ୍ତର ନଗର ଟେନିସ୍ ପାତ୍ର ତା ନାଁ। ସିଏ ସେଠୁ ଏଠି ଗାଡି ବୁଝାବୁଝି କରୁଥିଲା। ରାତିରେ ତା ହାତରେ ଗାଡି ସବୁ ନେଇକି ଯାଏ, ବାଲି ଗାଡି ତାର ବୁଝା ସବୁ କରେ, ମଦ ଫଦ ତା ହାତରେ ଖାଏ। ତା ସହିତ ଝଗଡା ଏଠି ବି ହେଇଛି। ତା ଚାକିରି ବି ଥରେ ଛାଡିଛି। ସେ ପିଲାକୁ ବି, ସେ ତା ମାଲିକକୁ ଥରେ ମୁଁ ଶୋଧିଥିଲି। ମୁଁ କହିଲି, ଦେଖ, ତୁ ଯଦି ତୋର ତାକୁ ଚାକିରି ଜଲ୍ଦି ବାହାର କର, ସେ ମଦ ଖାଇ ପୁରା ଖରାପ ହେଇଗଲାଣି ଭାଇଟା, ମୁଁ ତାକୁ ନେଇ ନିଶା କେନ୍ଦ୍ର ଛାଡି, ତୁ ଛାଡ଼ିଦେ, ତୋ ପାଖକୁ ପୁରା ନାହିଁ। ସିଏ ହଁ ଆଁ କହିଥିଲା। ତା ବାଦେ ପୁଣି ଗଲା, ପୁଣି ତାକୁ ରଖିଲା, ପୁଣି ମଝିରେ ସିଏ ବାଡା ବାଡି ହେଇଥିଲେ। କାଲି ରାତିରେ ସେ ଆସିକି କଣ ମୋ ଘର ଲୋକ କହୁଛନ୍ତି, ସେ ତାକୁ ଟେନିସ୍ ଏରିଆ ତାକୁ ଡାକିକି ନେଇଛନ୍ତି। ହେଲା ପରେ ସକାଳୁ ନ୍ୟୁଜ୍ ଶୁଣୁଛୁ ତ ଏଇଆ ହେଇଛି। ଆଉ କଣ, ଆଜି ତ ଦେଖୁଛୁ ତା ମୁହଁରେ କଣ କାଚ ବୋତଲ ପୁରେଇଛନ୍ତି। ଆଉ ଯାହା ପୋଷ୍ଟମର୍ଟମ ହେଲେ ଜଣା ପଡିବ। ପୋଲିସ ବାଲା ତ ସବୁଠୁ ବଡ ଚୁତିଆ। ରାତି 3ଟାରେ ତ ରାତି 3ଟାରେ ଯାଇକି ହର୍ନ ମାରୁଛନ୍ତି, ସାଇରନ ମାରୁଛନ୍ତି ଗାଁ ଭିତରେ, କିନ୍ତୁ ଏଇଠି କରରେ ହେଇଗଲା ସେ ଜାଣିପାରୁନାହାନ୍ତି। ଏଇଟା ରାତି ପାଇଲେ ଏଇଠି ଚୋରି ହଉଛି, କଣ କହିବି ଆଉ? ଘରେ ଘରେ ବସି ଏଠି କାହା ଘରେ ଚୋରି ହଉଛି, କଣ ପୋଲିସ ବାଲା କରୁଛନ୍ତି?
କଣ କହିବେ କାଲି?
ମୋ ପୁଅ 12ଟା ରାତିରେ ଡାକିକି ଟେନିସ୍ ଆଣିଛି, ବାଡେଇକି ଏଠେଇ ମାରିଛି। ମୋ ଘରଠୁ 2 କିଲୋମିଟରରେ ବାଡେଇକି। ମୋ ଘରଠି କିଛି କହିଲାନି। ତା ଭାଇ ଯାଇଥିଲା ରାତି 8ଟାରେ। ମୁଁ ତାକୁ ପଚାରିଛି, କାହିଁ ଆଇଛୁ? ନା, ମୋର ଗୋଟେ କାମ ଥିଲା। ମୁଁ କହିଲି, ସିଏ ଯିବନି, ତମକୁ ହଜାର ଥର ମନା କଲିନି, ମୋ ପୁଅକୁ ଡାକନି। ଆଉ କାଲି ରାତି 12ଟାରେ ଡାକିକି ଆଣିସିନି। ମୋ ପୁଅ କହିଲା, ମୁଁ ଏଇଠିକି ଯାଉଛି, ଆଉଛି ସାଙ୍ଗେ ସାଙ୍ଗେ। ସେ ତ ମୋ ପୁଅ ଆଉ କାହା ସାଥିରେ ଶତ୍ରୁତା ନାହିଁ। ଟେନିସ୍ ପାଖରେ ଏଇ ବାଲି କାମ କରେ, ଏଇ ବାଲି ଚୋରି କାମ କରେ, ଆଣେ ଟେନିସ୍ ଆଣେ, ଇଏ ବୁଝାବୁଝି କରୁଥିଲା। ତାରି ବିରୋଧୀ ସେକୁ ସେଇ କହିବ କାହିଁ ବାଡେଇକି ମାରିଛି ମୋ ପୁଅକୁ। ଆସିକି 2 ବର୍ଷ ହେଲାଣି କଲାଣି। ମୁଁ ସବୁବେଳେ ପ୍ରତିବାଦ କରିଛି, ଛାଡି ଦେଇଥିଲା। ଫେଣେ ବର୍ଷ ହେଲାଣି ବେଶୀ ଯାଇକି ନାଚୁଛି। ମୁଁ ତାକୁ ବନ୍ଦ କରିଛି। ମୁଁ ଯଦି ମନା କରିଥାନ୍ତି, ସେ ତାକୁ ବି ଫୋନ କରିକି ମନା କରିଛି, ତା ଘରେ ଯାଇକି ମନା କରିଛି, ମୋ ବଡ ପୁଅ ମନା କରିଛି, ତା ବାପା ବି ମନା କରିଛି, ମୋ ପୁଅକୁ ତମେ ନିଅନି। ସିଏ ମୁଁ ଆଉ 4 ମାସ ପାଇଲେ ବାହାଘର କରି, ମୋର ଏଠି କାମ ରହୁଛି, ମୋ ପୁଅ ପିଲା ଧରୁଛି, ସେ କରିପାରୁନି, ସିଏ କାହିଁ ତମର କରିବାକୁ ଯିବ? ମୁଁ ଏକଥା ବି କହିଛି। ସିଏ ହଉଛି ନଗରୀ, ସନ୍ତଳ ନଗରୀ। ହଁ, ଏମିତି 100 ଥର ହେଇଛି। କଲର ଧରା ଧରି ହେବେ, ମାସେ 15 ଦିନ ସିଏ ଯିବନି, ରହିବ, ଫେଣେ ସିଏ ଆସିକି ଡାକିବ। ଏବେ ବି ଯାଇନଥିଲା, ଏଇ 4-5 ଦିନ ହେଲାଣି ଯାଇଛି, ସେ ଯାଇନଥିଲା ତା ପାଖକୁ। ମୁଁ।
କହିପାରିବି ନାହିଁ ସିଏ କେତେ ଜଣ ଯାଇଥିବେ। ମୁଁ ଘର ଭିତରେ ରହିଥିଲି, ସିଏ ମୋ ଗେଟ୍ ବାହାରେ। ସିଏ ଫୋନ କଲା ଯୋଉଠୁ ମୋ ପୁଅ ପାଖକୁ, ମୋର ଦି ଘରକୁ ଭିତରକୁ ଗଲେ ଦିଟା ଗେଟ୍ ପାସ୍ କରିକି ଯିବେ। ସିଏ ବାହାରେ ରହିକି ମୋ ପୁଅକୁ ଫୋନ କଲା। ମୋ ପୁଅ ଶୋଇଥିଲା, ଉଠିକି ଯେତେବେଳେ ଆସିଲା ଠିଆ ହେଲା। ମୁଁ କହିଲି, କାହା କୁଆଡେ ଯାଉଛୁ କିରେ? ନା ମୁଁ ଏଇଠୁ ଆଉଛି। ନା କିଏ ଡାକୁଛି? ନା ଏଇ ସେ ଟେନିସ୍ ଆଇଛି। ମୁଁ କହିଲି, ସେ କାହିଁ ଆଇଛି? ସିଏ ଆହୁରି କେତେ କିଏ ଅଛନ୍ତି, କେତେ କିଏ ଯାଆନ୍ତି, ମୁଁ ତ ସମସ୍ତଙ୍କୁ ଚିହ୍ନି ନେଇ। ସେ ଆହୁରି କେତେ କିଏ ଅଛି, ସେଇ ଟେନିସ୍ କହିବ। ସିଆର ସବୁ ବୁଲୁଛି କୁଆଡେ, ଆମ ଗାଁ ଘରେ ଘରେ ପଶୁଛି। ଆଉ ଏଠେଇ ଜାଣିପାରିଲାନି କେମିତି ରାତି 12ଟାରେ ପିସିଆର ସେ କଣ ବୁଲୁଛି, କୋଉଠି ବୁଲୁଛି? ଯିଏ କମ୍ପ୍ଲେନ କରୁଛି ଯାଉଛି ଭାରି ଘିରି ଘିରି ହେଇକି ଗୋଟେ ଏଫାଗ ରାଉଣ୍ଡ ମାରିକି ସେଫାଗେ ବାହାରୁଛନ୍ତି। ପିସିଆର ବୁଲୁଥିଲେ ରୋଡ ମେନ ରୋଡରେ ବାଡେଇକି ମାରୁଛନ୍ତି। ମୋ ପୁଅ ନ୍ୟାୟ ପାଇବ। କାହିଁକି ବାଡେଇଛି, କୋଉଥିପାଇଁ ବାଡେଇଛି, ମୁଁ ସେଇ ନ୍ୟାୟ ପାଇବି।
ସେଇ ବା ସାଙ୍ଗ ଯୋଉ ପଇସା ନେଇଥିଲ ତାରି ବଡ଼।
ହେଲା, ଆମେ ଯାଇକି ହେଲା। ବର୍ତ୍ତମାନ ଆମେ ନେବା, ପୋଷ୍ଟମର୍ଟମ କରିବା। ସେଇଠି କାମ ସରିଲା ପରେ ଏପଟେ ଆସିବ, ହେଲା। ଠିକ ଅଛି, ଆସ। ଏ ଘଟଣା ବିଷୟରେ ଜାଣୁଛି ବାବୁ। ଆସୁନି, ଆସ। ପ୍ରୀତି ସେ ଦେବେ।
ଡିସ୍ପ୍ୟୁଟ୍ ଥିଲା ପୂର୍ବରୁ, କାହିଁକିନା ଇଏ ପିଲାଟି ଯିଏ ଟେନିସ୍ ପାତ୍ର ତା ପାଖରେ କାମ କରୁଥିଲା ପୂର୍ବରୁ। କିଛି ଦିନ ସେ କାମ ଛାଡ଼ି ଦେଇଛି। ତା ଭିତରେ ତାଙ୍କ ଭିତରେ ଝଗଡ଼ା ହେଉଥିଲା ପୂର୍ବରୁ, ଝଗଡ଼ା ହେଇଛି 15 ଦିନ ପୂର୍ବରୁ। ସେଇ ଯୋଗୁଁ ତାଙ୍କର କଣ ଚାଲିଛି ଡିସ୍ପ୍ୟୁଟ୍ ବୋଲି ତାଙ୍କ କହିବା କଥା। ଏପର୍ଯ୍ୟନ୍ତ ଆମର ତଦନ୍ତ ଚାଲିଛି।
ଘରୁ ଡାକି ନେଇଥିଲେ ବୋଲି ଅଭିଯୋଗ କରୁଛି।
ସେଇଟା ମଧ୍ୟ ଇନକ୍ୱାରି ଚାଲିଛି।
ସାର୍, ପରିବାର ଲୋକଙ୍କ ତରଫରୁ କୁହାଯାଇଛି 4-5 ଜଣ ଏଥିରେ ସମ୍ପୃକ୍ତ ଅଛନ୍ତି, ମାତ୍ର 2 ଜଣଙ୍କୁ ଆପଣ ଆରେଷ୍ଟ କରିଛନ୍ତି। ଆଉ କେତେ ଜଣଙ୍କୁ ଆରେଷ୍ଟ କରିବା ପାଇଁ କେତେ ଜଲ୍ଦି ତଦନ୍ତ କରିବେ ବୋଲି?
ତାଙ୍କର ଷ୍ଟେଟମେଣ୍ଟ ଅନୁସାରେ ଆମ ଯାହା ଆସିବ କରିବୁ, 5 ଜଣ ଅଧିକା ହେଇପାରେ, ଯାହା ବି ହେଇପାରିବ, ଯାହା। ଧନ୍ୟବାଦ।
ଆମ୍ବୁଲାନ୍ସ ଅଛି ବାବୁ।
ମୁଁ ସାର୍ଙ୍କୁ ଡିମାଣ୍ଡ କରୁଛି ତମ ପରିବାରକୁ କ୍ଷତିପୂରଣ।